ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 11 ଦିନ ବିଳମ୍ବରେ ରଥ ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ କାମ। ଆଜି ରଥର ଏକ ପ୍ରମୁଖ କାର୍ଯ୍ୟ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଜନ୍ତାଗାଢ଼ରେ ଅନୁକୂଳ ହୋଇଛି। ରଥଖଳାରେ ପ୍ରସ୍ତୁତ ହୋଇଥିବା ଜନ୍ତାଗାଢ଼ରେ ଭୋଇ ସେବକମାନେ ରଥର ତୁମ୍ବଗୁଡ଼ିକରେ ଅର ଲଗାଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିଛନ୍ତି। ତିନି ରଥର ଚକ ପାଇଁ ଆବଶ୍ୟକ ତୁମ୍ବ, ତୁମ୍ବରେ ବିନ୍ଧ, ଅର ଓ ପହି ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଥିବା ବେଳେ ତିନି ରଥର ଗୋଟିଏ ଲେଖାଏଁ ଅଖ ନିର୍ମାଣ ସରିଛି।
ଆମର ବର୍ତ୍ତମାନ ଚକ କାମ ଜୋରସୋରରେ ଚାଲିଛି। ଚକରେ ଅର ବାଡ଼ିଆ କରି ଆସିଲା ପରେ ଆମର ଚକ ପଇ ସେଟ୍ କରାଯିବ, ପଇ ବିନ୍ଧ ହେବ। ବର୍ତ୍ତମାନ ତୁମ୍ଭ ବିନ୍ଧ ଚାଲିଛି। ଚକ ସିଙ୍ଗଡ଼ା ବାଡ଼ିଆ ହେଲେ ପଇ ବିନ୍ଧ ହେବ। ମୁଖ୍ୟତଃ ଚକ କାମ ଭିତରେ ଯେଉଁ ତୁମ୍ଭ ଆମର ସେଇ କାମ ଖଳାରେ ଚାଲିଛି, ତୁମ୍ଭ ବିନ୍ଧ ଚାଲିଛି, ଗୁଜ କୁଡ଼ୁକା କାମ ଚାଲିଛି। ଚକ ଖଡ଼ରା ସଂଯୋଗ ହେବ, ପ୍ରଭୁଙ୍କ ଇଚ୍ଛା ଯାହା ଥିବ ସେୟା ହେବ। ଆମେ ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ଆମର ଆମେ ଜୋରସୋରରେ କାମ ଚଲେଇଛୁ। ଆମ କାର୍ଯ୍ୟରେ କିଛି ଅବହେଳା ନାହିଁ। ଆମେ ପ୍ରଭୁଙ୍କ କୃପାରୁ ସକାଳୁ ଆସିକି କାମ କରୁଛୁ ଏଠି।
ମହାପ୍ରଭୁଙ୍କର ଆଜି ଯେଉଁଟାକି ଜନ୍ତାଗଡ଼ରେ ଆଜି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ସରିସାରିଛି, ଯେଉଁଟାକି ଆମର ଆଜି ତିନୋଟି ସିଙ୍ଗଡ଼ା ଆମେ ଅନୁକୂଳ କରି ଆଜି ଜନ୍ତାଗଡ଼ରେ ସମ୍ପାଦନ କରିଲୁ। ଭୋଇ ସେବକମାନଙ୍କର ଯେଉଁ କାର୍ଯ୍ୟ ବର୍ତ୍ତମାନ ଆଜି ସେ କାର୍ଯ୍ୟ ଆମର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ଯେମିତିକି ପର୍ଯ୍ୟାୟ ପର୍ଯ୍ୟାୟ କାମ ଯେଉଁ କାର୍ଯ୍ୟ କି ଆମେ ଖଳାରେ ବି ଯେମିତି ଆମେ ଅଖ ପକାଇ ସାରିଛୁ, ଯେମିତିକି ଯେଉଁ ପର୍ଯ୍ୟାୟ ପର୍ଯ୍ୟାୟ କାମ ଯେଉଁ ସମୟରେ ଯେଉଁ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ଚାଲିବା କଥା, ଠିକ୍ ସମୟରେ ଆମେ ଭୋଇ ସେବକମାନେ ମାହାଣା ସେବକମାନଙ୍କୁ ସବୁ କାଠ ଆମେ ଯୋଗାଇ ଦେବୁ ଏବଂ ତାଙ୍କ କାର୍ଯ୍ୟ ସରିସାରିଲା ପରେ ଆମେ ଯଥାସ୍ଥାନରେ ନେଇକି ଆମେ ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ।
ରଥ ନିର୍ମାଣରେ ନିୟୋଜିତ 147ରୁ ଉର୍ଦ୍ଧ୍ୱ ବିଶ୍ୱକର୍ମା ଏବେ ଦୁଇଟି ଭକ୍ତ ନିବାସରେ ରହି ରଥ ନିର୍ମାଣ କରୁଛନ୍ତି। ସେଠାରେ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରୁଥିବା ବେଳେ ସେମାନଙ୍କ ରହିବା, ଖାଇବା ଓ ଯିବା ଆସିବା ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ। ଏପଟେ ମହାପ୍ରଭୁଙ୍କ ରଥର ଦଉଡ଼ି ନିର୍ମାଣ ପାଇଁ ରାଜ୍ୟ କତା ନିଗମର ଅଧିକାରୀମାନେ ଆଜି ଆସି ପ୍ରଶାସନ ସହ ଆଲୋଚନା କରିଛନ୍ତି। ପ୍ରତିବର୍ଷ ପରି ତିନି ରଥ ପାଇଁ 14ଟି 8 ଇଞ୍ଚର ଦଉଡ଼ି ଓ ଅନ୍ୟ 6ଟି ଘେର ଦଉଡ଼ି ନିର୍ମାଣ କରି ରାଜ୍ୟ କତା ନିଗମ ଗତ 15 ବର୍ଷ ଧରି ମେସିନ୍ ବଦଳରେ ହାତରେ ମହାପ୍ରଭୁଙ୍କ ରଥ ଦଉଡ଼ି କତା ନିଗମ ତିଆରି କରିଆସୁଛି।
ଆମେ ମାର୍ଚ୍ଚ ମାସରୁ ଏ ପୁରୀ ଜଗନ୍ନାଥ ମନ୍ଦିର ହିସାବରେ ଆମକୁ 14ଟା 8 ଇଞ୍ଚିଆ ରଥ ଦଉଡ଼ି ଏବଂ ଘେର ଦଉଡ଼ି 6ଟା, ଏହି ହିସାବରେ 20ଟା ଆମକୁ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି। ଏବଂ ଆମେ ପାଇଲା ପରେ, ଅର୍ଡ଼ର ପାଇବା ପରେ ଆମେ ଆମର କାମ ବି ଆରମ୍ଭ କରିଦେଇଛୁ। ଏବଂ ସାଧାରଣତଃ ଆମକୁ ପୁରୀ ମନ୍ଦିର ପାଇଁ ଆମକୁ 20 କୁଇଣ୍ଟାଲ ଆମର ରସି ଦରକାର, ଯେଉଁଟାକି ଆମର SHG ମା ମାନେ ହିଁ ତାକୁ ତିଆରନ୍ତି ଏବଂ ସେଗୁଡ଼ାକ ସ୍ପେସିଆଲି ହାତରେ ତିଆରି ହୁଏ।
ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ, ନିଶ୍ଚିତ ଭାବରେ ରଥଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ଚାଲିଲା ଏବଂ 12 ଦିନର କାର୍ଯ୍ୟକୁ ସେ ବର୍ତ୍ତମାନ ସୁଦ୍ଧା ମେକଅପ୍ କରିସାରିଲେଣି। ମହାରଣା ଭାଇମାନେ, ଭୋଇ ଭାଇମାନେ, ଆମର କୁମ୍ଭକାର ଭାଇମାନେ, ଆମର ଚିତ୍ରକାର ଭାଇମାନେ ଦିନ ରାତି ଏକ କରିକି ମହାପ୍ରଭୁଙ୍କର ସେ କାର୍ଯ୍ୟ ଚଲେଇଛନ୍ତି। ତାପରେ ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ରଥଯାତ୍ରା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଏବଂ ସମସ୍ତଙ୍କର ଭକ୍ତମାନେ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଟିକେ ଟିକେ ଟେଲିଭିଜନ ମାଧ୍ୟମରେ ଦେଖିବା ପାଇଁ। ତେଣୁକରି ଏଇ ଯେଉଁ ମହାମାରୀ ଆଇଛି, ଏଇ ଯେଉଁ ଅଦୃଶ୍ୟ ଭୂତାଣୁକୁ ଏକମାତ୍ର ଇଏ ହେଲା ଯେ ମହାପ୍ରଭୁଙ୍କର ବାହାରକୁ ବାହାରି ପଡ଼ିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଆଶା ଅଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ମହାମାରୀ ଦୂର ହେଇଯାଇଥିବ ବୋଲି। ତେଣୁକରି ସିଏ ଗୋଟେ ପ୍ରକାର ଇଏ। ଆଉ ଗୋଟିଏ ଜିନିଷ ହେଉଛି ଯେ ଜଗନ୍ନାଥଙ୍କର କାର୍ଯ୍ୟ ବିଶ୍ୱକର୍ମା ଭାଇମାନେ ଯେଉଁ କାର୍ଯ୍ୟ କଲେ ଚଲେଇଛନ୍ତି ଏଇନେ, ଏ ଯେଉଁ 12 ଦିନ ବନ୍ଦ ଥିଲା, ବର୍ତ୍ତମାନ ବହୁତ ଦ୍ରୁତ ଗତିରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି। ଏବଂ ଯେଉଁ ଆମର ଆଶା ନଥିଲା, କିନ୍ତୁ ବର୍ତ୍ତମାନ ଭଉଁରୀ ଦିନ ମହାପ୍ରଭୁଙ୍କର 6ଟା ଚକ ଏବଂ ଅଖ ସହିତ ସଂଯୋଗ ହେବ ଏବଂ ବହୁତ ତୁମ୍ବ କାର୍ଯ୍ୟ ସରିସାରିଲାଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ସମୟକୁ ସବୁ ଚକ ଡେରା ହେଇଯାଇଥିବ। ଏ ସମସ୍ତ କାର୍ଯ୍ୟ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଚାଲିଛି, ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଠିକ୍ ଚାଲିଛି।
ରଥ ନିର୍ମାଣ ଠିକ୍ ସମୟରେ ଶେଷ କରିବା ପାଇଁ ବିଶ୍ୱକର୍ମାଙ୍କ ସହ ପ୍ରଶାସନିକ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। କୋଭିଡ କଟକଣା ମଧ୍ୟରେ ସମସ୍ତ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତ ମହାପ୍ରଭୁଙ୍କ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେଉଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।